ଗତ ଡିସେମ୍ବର 4 ତାରିଖରେ ହାଇଦ୍ରାବାଦ ସନ୍ଧ୍ୟା ସିନେମା ହଲ୍ ନିକଟ ଦଳା ଚକଟା ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପୁଅ ବ୍ରେନ୍ ଡେଡ୍ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ହାଇଦ୍ରାବାଦ ଚିକାଡ଼ାପଲ୍ଲୀ ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସହିତ ମୋଟ 17 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ତେବେ ଏହି ମାମଲା ପୁଷ୍ପା 11 ନମ୍ବର ଅଭିଯୁକ୍ତ ରହିଛନ୍ତି। ତେବେ ଏହି ମାମଲା କୋର୍ଟରେ ବିଚାରାଧୀନ ରହିଛି। ତେବେ କୋର୍ଟର ଚଳିତ ମାସ ଜାନୁଆରୀ 3 ତାରିଖରେ ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ପ୍ରଦାନ କରିଛନ୍ତି। କୋର୍ଟର ନିର୍ଦ୍ଦେଶ ଅନୁଯାୟୀ କେସ୍ ସମ୍ବନ୍ଧିତ ଚାର୍ଜସିଟ୍ ଦାଖଲ ପର୍ଯ୍ୟନ୍ତ କିମ୍ବା ଆଗାମୀ 2 ମାସ ଯାଏ ଅଲ୍ଲୁ ଅର୍ଜୁନ ପ୍ରତ୍ୟେକ ରବିବାର ଦିନ 10ଟାରୁ ଗୋଟେ ଘଣ୍ଟା ମଧ୍ୟରେ ଚିକଡ଼ାପାଲି ଥାନାର ଷ୍ଟେସନ ହାଉସ୍ ଅଫିସର ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଏଣୁ ଅଲ୍ଲୁ ଅର୍ଜୁନ ଆଜି ପୁଣି ଥରେ ଥାନାକୁ ଆସି ନିଜର ହାଜିରା ପକାଇଛନ୍ତି।